ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆପଣ ଦେଖିଥିବେ, ସବୁ ଜାଗାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଟିସିଏସ୍। ଟିସିଏସ୍ରେ କ'ଣ ଏମିତି ହେଉଥିଲା, ଆପଣ ଅନେକ କଥା ଅନେକ ମିଡ଼ିଆରେ ଶୁଣୁଥିବେ, ବହୁ ଜଣ ବୁଝିଥିବେ, ଦେଖୁଥିବେ, ଜାଣୁଥିବେ। କିନ୍ତୁ ପ୍ରକୃତରେ ଟିସିଏସ୍ରେ କ'ଣ ଚାଲିଥିଲା, ଯାହାକୁ ଆମେ ଏବେ କର୍ପୋରେଟ୍ ଜିହାଦ ବୋଲି କୁହାଯାଉଛି, ବହୁ ଜାଗାରେ ବହୁତ ଗୁଡ଼ାଏ ଅର୍ଥ ୟୁଜ୍ କରାଯାଉଛି, ପ୍ରକୃତ ସତ କ'ଣ, କ'ଣ ହେଇଥିଲା, କ'ଣ ନାହିଁ ଏବଂ ଆଗାମୀ ଦିନରେ ତ ସମୟ କହିବ ବହୁ ଜିନିଷକୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଜଣାପଡ଼ିଛି, ଚାଲନ୍ତୁ ତା ଭିତରେ ଭଲସେ ଆଲୋଚନା କରିବା, ଜାଣିବା ପ୍ରକୃତର ସତ୍ୟ କ'ଣ ରହିଛି। ଏବଂ ନିହାତି ଭାବରେ ସମସ୍ତେ ଆଶା କରିବି ଭିଡ଼ିଓଟିକୁ ସେୟାର କରିବେ, ଜାଣନ୍ତୁ ନିଜେ ଏବଂ ଅନ୍ୟକୁ ଜଣାନ୍ତୁ। ଏ କଥାକୁ ନେଇକି ମୁଁ ଆରମ୍ଭ କରୁଛି ଦ ଟିସିଏସ୍ ଷ୍ଟୋରି। ଓକେ, ତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସୋ ଏଇ ଯେଉଁ କଥା ଦେଖିବା, 2022ରୁ 2026 ଭିତରେ 4 ବର୍ଷ ଟିସିଏସ୍ ଗୋଟେ ବହୁତ ବଡ଼ ସଂସ୍ଥା ଆଜ୍ଞା, ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଟାଟା କମ୍ପାନୀର, ଟାଟା କନସଲଟେନ୍ସି ସର୍ଭିସ ଯୋଉଟା ଟିସିଏସ୍ ଆମେ କହିବା। ଏଥିରେ ବହୁ ଜଣ ଫିମେଲ ଏମ୍ପ୍ଲୟିଙ୍କୁ ଆପଣଙ୍କର ବହୁ ଜଣେ ସେକ୍ସୁଆଲି ହେରେଷ୍ଟ କରାଯାଉଥିଲା ବୋଲି ଅଭିଯୋଗ ହୁଏ। 2022ରୁ 2026 ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ ଇଏ ଆପଣଙ୍କର ଘଟଣା ଚାଲିଥିଲା। The employees who had gone through the harassment raised their office, ବିଭିନ୍ନ HR manager ପାଖରେ ଇମେଲରେ କମ୍ପ୍ଲେନ୍ କଲେ, କିନ୍ତୁ କିଛି ବି ହଉନଥିଲା। କଥା ଆସିଲା ସେତେବେଳେ ଯେ ଏବେ ରିସେଣ୍ଟଲି ଆପଣଙ୍କର ଯେଉଁ ଯାଇଛି, ଦେଖନ୍ତୁ, ଏବେ ରୋଜା ଯେଉଁ ପାଳନ କରୁଥିଲେ, ଜଣେ ହିନ୍ଦୁ ଏମ୍ପ୍ଲୟିଙ୍କୁ ରୋଜା କରିବା ପାଇଁ ବାଧ୍ୟ କରାଗଲା, ଯାହାର ଘରେ ଜାଣିଲେ। ଘରେ ଜାଣିଲା ପରେ ସ୍ୱତନ୍ତ୍ର ଭାବରେ ଗୋଟେ ଇଏ ରହିବ ଯେ ତୁ ତ ଯାଉଛୁ ଅଫିସକୁ, ଆମର ତ ହିନ୍ଦୁ, ରୋଜା କାହିଁକି ଜଣେ ରଖିବ? ଆଚ୍ଛା, ରୋଜା ରଖିବା ପାଇଁ ଧର ନିଜ ଇଚ୍ଛା ରଖିଲା, ଠିକ ଅଛି, ବାଧ୍ୟ କରାହେଉଛି। ତ କଥାଟି ଏଉଠୁ ଆରମ୍ଭ ହେଲା, ଇରପ୍ଟ ହେଲା ଏବଂ ବର୍ତ୍ତମାନ ଘଟଣାଟି ବାହାରକୁ ଆସିଲା। ସୋ ନିହାତି ଭାବରେ ଏ କମ୍ପ୍ଲେନ୍ ଆସିଲା, ଦେଓଲାଲି କ୍ୟାମ୍ପ ପୁଲିସ ଷ୍ଟେସନରେ କମ୍ପ୍ଲେନ୍ ଆସିଲା। She alleged that colleague has deprived his lost her with promises of marriage only to sexual exploit and harass her repeatedly over time. So ଏଟା ଗୋଟେ କଥା ରହିଥିଲା ଏବଂ ଆଉ ଜଣେ ସେକ୍ସୁଆଲି ଏକ୍ସପ୍ଲଏଟ୍ ହେଇଛନ୍ତି ବୋଲି ଅଭିଯୋଗଟା ଆପଣଙ୍କର ପଳେଇ ଆସିଲା। ସୋ କଥାଟି ଯେମିତି କୁହାଯାଏ ନା, ଆଳୁ ଖୋଳୁ ଖୋଳୁ ମହାଦେବ, ତ ବହୁତ ଜିନିଷ ଗୁଡ଼ା ବାହାରିଲା। ନାସିକ ପୁଲିସ ଯେତେବେଳେ ଇନଭେଷ୍ଟିଗେସନ କଲା, ସେତେବେଳେ ଦେଖିଲା ଯେ ବହୁତ ଗୁଡ଼ାଏ କମ୍ପ୍ଲେନ୍ ଏମିତିକା ରହିଛି, ବହୁତ ଗୁଡ଼ାଏ ଏଲିଗେସନ, କେବଳ ସେକ୍ସୁଆଲ ଏକ୍ସପ୍ଲଏଟେସନ ନୁହେଁ, ବହୁତ ଜିନିଷ ନେଇକି ରହିଛି। ଟୋଟାଲ ଆମେ ଦେଖିବା, ନଅଟା ଏଫଆଇଆର ରେଜିଷ୍ଟର୍ଡ ହେଇଥିଲା ଆପଣଙ୍କର। ଯଦି ଦେଖିବା, eight women employees alleging sexual offences and inappropriate religion linked remarks, ଧର୍ମକୁ ନେଇକି ରିମାର୍କ ଏବଂ sexual exploitation, and one by male employee citing hurt religious sentiments. ତ ନଅଟା କେସ୍ରୁ ଆଠ ଜଣ ମହିଳା, ଜଣେ ପୁରୁଷ କମ୍ପ୍ଲେନ୍ କରୁଛନ୍ତି ନିଜ ଧର୍ମ ଏବଂ ସେକ୍ସୁଆଲ ଏକ୍ସପ୍ଲଏଟେସନକୁ ନେଇକି। ଅଭିଯୋଗ ହେଲା ଏଇଆ। ସୋ ଏବେ ଆମର ପ୍ରଶ୍ନ ଆସିବ, ଇଏ କିଏ ଏବଂ କ'ଣ ଚାଲିଥିଲା? ରିପୋର୍ଟ ଏହା କହୁଛି ଯେ ଏଫଆଇଆର ରିଭିଲ୍ କରୁଛି ସିମିଲାର ପ୍ୟାଟର୍ନ। କ'ଣ? ଇନ୍ଆପ୍ରୋପ୍ରିଏଟ୍ ଟଚିଂ, ଅର୍ଥାତ୍ ଭୁଲରେ ଛୁଇଁବା, କୋଏରସନ୍, ଷ୍ଟକ୍ କରିବା, ସେକ୍ସୁଆଲି ଏକ୍ସପ୍ଲିସିଟ୍ ରିମାର୍କ ଦେବା, ସଷ୍ଟେନ୍ଡ ମେଣ୍ଟାଲ ହାରାସମେଣ୍ଟ କରାଇବା ବିଭିନ୍ନ ମାସ ବର୍ଷ ଧରିକି। ଆଉ କିଛି ଜଣ କହିଛନ୍ତି କି harassment was accompanied by religious coercion, ଧର୍ମକୁ ନେଇକି ହାରାସ କରାଯାଉଛି। ଯେଉଁମାନେ ସେ କମ୍ପାନୀରେ ହିନ୍ଦୁଜ ରହିଥିଲେ, ସେମାନଙ୍କୁ ଏଟା ଜବରଦସ୍ତି ହିନ୍ଦୁ ଧର୍ମ ପ୍ରତି ବାଧା ସୃଷ୍ଟି କରାଯାଉଥିଲା, ଧର୍ମକୁ ନେଇକି ମଜାକ ଉଡ଼ଉଥିଲେ, ଆଙ୍ଗୁଳି ଉଠାଉଥିଲେ ଏବଂ ତାଙ୍କୁ ବାଧ୍ୟ କରାଯାଉଥିଲା ପାର୍ଟିସିପେଟ କରିବା ପାଇଁ, ଯେମିତିକି ନମାଜ, consuming food against their belief alongside attempts at forced religious conversion, ଧର୍ମାନ୍ତରୀକରଣ କରାଇବା, ତାଙ୍କ ଧର୍ମରେ ବିଲିଫ ଯୋଉଟା ନୁହେଁ, ଯୋଉ ଖାଦ୍ୟ ପାଇଁ ତାକୁ ମନା କରିବା, ଖାଇବ ନାହିଁ, ନମାଜ ପଢିବାକୁ ବାଧ୍ୟ କରିବା, ଏମିତି ଅନେକ ଜିନିଷ ଏଠି ବାଧ୍ୟ କରାଯାଉଥିଲା। ତା ମାନେ ଆମେ ସବୁ ଏକ୍ୟୁଜଡ ମାନଙ୍କୁ ଦେଖିବା, ତାହେଲେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମବର୍ଗ ଅର୍ଥାତ୍ ମୁସଲମାନ ସମ୍ପ୍ରଦାୟର ବୋଲି ଜଣାପଡୁଛି, କାହିଁକିନା ସେମାନେ ଅନ୍ୟମାନଙ୍କୁ ନମାଜ ପଢିବା ପାଇଁ କହୁଥିଲେ। ନାଁରୁ ହିଁ ଆମେ ଜାଣିପାରିବା, ଯେମିତିକି ଏକ୍ୟୁଜଡ ମାନଙ୍କ ନାଁ ଯଦି ଦେଖିବା, ଆସିଫ ଅନସାରୀ, ସାଫି ଶେଖ, ଶାହରୁଖ କୁରେଶୀ, ରାଜା ମେମନ, ତୁସିଫ ଅଖତାର, ଦାନିଶ ଶେଖ and the firm's HR Nida Khan. So ଏଇ ଏଚଆରଙ୍କ ପାଖରେ ଯେତେବେଳେ ଅଭିଯୋଗ ଆସୁଥିଲା, ଏଚଆର କିଛି ନଉନଥିଲେ, ଓଲଟା ସମସ୍ତଙ୍କ ସହିତ ମିଶିକି ଏଭଳି ଜିନିଷ ଗୁଡ଼ିକ ହଉଥିଲା ଟିସିଏସ୍ ଭଳିଆ ଗୋଟେ ନାମୀ ଦାମୀ କମ୍ପାନୀରେ ଅନେକ ଏମ୍ପ୍ଲୟି ମାନଙ୍କ ସହିତ। ସବୁଠୁ ବଡ଼ ଜିନିଷ ହେଉଛି ଯେ ଏସବୁ ଚାଲିଥିଲା ବେଳେ ଏ କଥା ବାହାରକୁ ଏତେ ଲେଟ୍ରେ କାହିଁକି ଆସିଲା ବା ଆଗରୁ କାହିଁକି କିଛି ଭଲସେ ଷ୍ଟେପ୍ ନିଆଯାଇ ନାହିଁ?
କମ୍ପାନୀର ହାଇ ଅଫିସିଆଲ କ'ଣ ଜାଣିପାରିଲେ ନାହିଁ କି? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ଏବଂ ମୋ ଭଳିଆ ଗୋଟେ ସାଧାରଣ ମଣିଷ ହିସାବରେ ଆସିବା ସ୍ୱାଭାବିକ ଏବଂ ଆସୁଛି ମଧ୍ୟ। ଯଦି ବର୍ତ୍ତମାନ ଦେଖିବା, ଏକ୍ୟୁଜଡ ମାନଙ୍କର ଚାର୍ଜ ଦେଖିବା, ତାହେଲେ TCS କେସ୍ରେ BNS, ଭାରତୀୟ ନ୍ୟାୟ ସଂହିତା, section 69 rape, 75 sexual harassment, 299 deliberate act to outrage religious feelings, ଏଇସବୁ ଜିନିଷ ଲାଗିଛି। The section invoked at Mumbai Naka includes 78 stalking, 79 outraging modesty through inappropriate gesture, 299 outraging religious feelings. ଏତିକି ଦଫା ଆପଣଙ୍କର ଭାରତୀୟ ନ୍ୟାୟ ସଂହିତା ଏବଂ ଲୋକାଲ ନିୟମ ହିସାବରେ ଲାଗିଛି। ସୋ ପ୍ରଶ୍ନ ଏବେ ଉଠେ ଯେ ଠିକ ଅଛି, ଅଭିଯୋଗ ଆସିଲା, ବର୍ତ୍ତମାନ ପର୍ଦ୍ଦାଫାଶ ହେଲା, ପୁଲିସ ଏକ୍ୟୁଜଡକୁ ଆରେଷ୍ଟ କରିଛି। ନିଦା ଖାନ ନିଜକୁ ପ୍ରେଗନେଣ୍ଟ ବୋଲି କହୁଛନ୍ତି ଏବଂ ରିଲିଫ ନେବା ପାଇଁ ଚାହୁଁଛନ୍ତି। ବହୁତ ଜିନିଷ ରହିଛି। ଦୋଷୀ ଯିଏ ବା ଦୋଷୀ ତ ଆମେ କହିପାରିବାନି ଏବେ, ଅଭିଯୁକ୍ତମାନେ ନିଜକୁ ଖଲାସ କରିବା ପାଇଁ ଚାହିଁବେ ଏବଂ ଅଭିଯୋଗକାରୀମାନେ ଚାହିଁବେ ତାଙ୍କୁ ନ୍ୟାୟ ମିଳୁ, ଅର୍ଥାତ୍ ଦୋଷୀମାନଙ୍କୁ ଦଣ୍ଡ ମିଳୁ। କୋର୍ଟରେ ବର୍ତ୍ତମାନ କଥା ରହିଛି। କିନ୍ତୁ ପ୍ରଶ୍ନ ଏଠି ଗୋଟେ ସାଧାରଣ ମଣିଷ ହିସାବରେ ଆପଣ ଏବଂ ମୋ ଭିତରେ ପ୍ରଶ୍ନ ଆସେ, ଏତେ ବଡ଼ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଭିତରେ ଏତେ ଦିନ ଧରିକି ଏତେ ଲୋକଙ୍କ ସହିତ ହେଲା, ସତ ବାହାରକୁ କାହିଁକି ଆସିନଥିଲା ପୂର୍ବରୁ? କ'ଣ ଉପର କର୍ମଚାରୀମାନେ ଜାଣିପାରିଲେ ନାହିଁ କି? କ'ଣ ବାହାରକୁ ଆସିପାରି ନଥାନ୍ତା କି ପୂର୍ବରୁ? ଯେଉଁମାନେ ଏତେ ଦିନ ଧରିକି ଶାରୀରିକ ମାନସିକ ନିର୍ଯାତନା ପାଇଲେ, ହୁଏତ ଏ କଥାଟି ବାହାରକୁ ଆସିଥିଲେ ସେମାନେ ନ୍ୟାୟ ପାଇପାରିଥାନ୍ତେ। କେବଳ TCSରେ ହେଉଛି ନା ଆଉ କେଉଁ କମ୍ପାନୀରେ ଏସବୁ ଜିନିଷ ହେଉଛି? ଏତେ ବଡ଼ ବଡ଼ କମ୍ପାନୀରେ ଏସବୁ ହବା ସ୍ୱାଭାବିକ କି? ଆପଣମାନଙ୍କର ଘରେ ପରିବାର, ବନ୍ଧୁ ସ୍ୱଜନ ଅନେକ ବଡ଼ ବଡ଼ କମ୍ପାନୀରେ ଚାକିରି କରୁଥିବେ, ସେମାନଙ୍କ ଅଫିସରେ ଏମିତି ହେଉଛି କି? ଯଦି ହେଉଛି, ତାହେଲେ କଥା ବାହାରକୁ ଆସିବାର ସମୟ ରହିଛି ଏବଂ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଏ କର୍ପୋରେଟ ଜିହାଦ ବା ଯେକୌଣସି ଟର୍ମସ୍ ୟୁଜ୍ କରାଯାଉଛି, ଏସବୁ ଜିନିଷକୁ ଠିକ୍ ଭାବରେ ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। ଏଥିରେ କୌଣସି ପ୍ରକାର ଧାର୍ମିକ ଭାବନାକୁ ନେଇକି ହେଟ୍ରେଡ୍ ଆଦୌ ଜିନିଷ କରିବା କଥାର ଆବଶ୍ୟକତା ନାହିଁ। ଆମ ଭିତରେ ସମନ୍ୱୟ ରଖିବାର ଆବଶ୍ୟକତା ରହିଛି। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ଗୋଟେ ପୁରା ଧର୍ମକୁ, ପୁରା କମ୍ୟୁନିଟିକୁ ଆମେ ନିନ୍ଦା କରିବାର ଆଦୌ କିଛି ବ୍ୟବସ୍ଥା ରଖିବା କଥା ନୁହେଁ ବା ଠିକ୍ ବି ନୁହେଁ। ଏଠି କୌଣସି ଧର୍ମ ବିଷୟରେ କୁହାଯାଉନି, କିନ୍ତୁ ଧର୍ମକୁ ନେଇ ଏଭଳି କରୁଥିବା ବିଧର୍ମୀମାନଙ୍କୁ କ'ଣ କରାଯିବ? ସେ ଯେକୌଣସି ଧର୍ମ ହୁଅନ୍ତୁ ନା କାହିଁକି, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ଆମେ ନିଜ ଧର୍ମର କଥାକୁ ନେଇକି ଅନ୍ୟ ଉପରେ ଚାପିଦେବା କେତେ ଦୂର ଠିକ୍? ଭାରତୀୟ ସମ୍ବିଧାନ ଧାରା 25ରୁ 28 ଭିତରେ ଆମକୁ ଧର୍ମଗତ ସ୍ୱାଧୀନତା ଅଧିକାର ଦେଇଛି। ଆମେ ଆମ ଧର୍ମ ହିସାବରେ ପ୍ରାକ୍ଟିସ କରିପାରିବା, ଆମ ଧର୍ମକୁ ଆମେ ବିଲିଭ୍ କରିପାରିବା ଏବଂ forceful conversion is not acceptable according to the Constitution of India. ୟାକୁ ଆମର ମନେ ରଖିବାର ଆବଶ୍ୟକତା ରହିଛି। ଆପଣମାନେ କ'ଣ ଭାବୁଛନ୍ତି ଘଟଣାକୁ ନେଇକି, ନିହାତି ମତାମତ ଜଣାଇବେ। ମୁଁ ରହିଲି ଆପଣଙ୍କର ମତାମତ ଅପେକ୍ଷାରେ। ଏବଂ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ଦେଖୁଥାନ୍ତି, ଚ୍ୟାନେଲ ନାଁ ହେଉଛି ସ୍କିଲ୍ ଓଡ଼ିଶା। ଏହାର କରିବାର ଲକ୍ଷ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶାରେ ଯେଉଁ ଯୁବବର୍ଗ ରହୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ସ୍କିଲ୍ ବଢ଼ାଇବା ପାଇଁ ଚାହାନ୍ତି, ଅଧିକରୁ ଅଧିକ ଇନକମ୍ କରିବା ପାଇଁ ଚାହାନ୍ତି। ସେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଜବ୍ ହୋଲ୍ଡର ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ, ଆପଣମାନଙ୍କ ପାଇଁ ଆମ ପାଖରେ ରହିଛି, ଯେମିତିକି ଆମେ କହିପାରିବା ଆମର ସ୍କିଲ୍, ଯଦି ଆମେ କହିପାରିବା ଆମର ସ୍କିଲ୍ ଡେଭଲପମେଣ୍ଟ ପାଇଁ କୋର୍ସ ରହିଛି, ଯେମିତିକି ବେସିକ୍ କମ୍ପ୍ୟୁଟର ସାର୍ଟିଫିକେସନ ରହିଛି, ଆମର ଷ୍ଟକ୍ ଇନଭେଷ୍ଟମେଣ୍ଟ ରହିଛି। ତ ଆପଣ ସିମ୍ପଲ ଯଦି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ସିମ୍ପଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଆମର ଥରେ ଭିଜିଟ୍ କରନ୍ତୁ ଆଡା 24/7 ଚ୍ୟାନେଲକୁ, ଯେଉଁଟାକି ଆମର ଆପ୍ ଅଛି, ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ୍ କରିପାରିବେ। ସିମ୍ପଲ ଅଲ୍ କୋର୍ସକୁ ଯାଇକି ଷ୍ଟେଟ୍ ଏକ୍ଜାମ୍ ଉପରେ ଓଡ଼ିଶା ଯଦି ଆପଣ ଚୁଜ୍ କରୁଛନ୍ତି, ଆପଣ ଦେଖନ୍ତୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଆସିଯିବ। ମୋବାଇଲରେ ବି ଆପଣଙ୍କର ଆସିଯିବ, ଲାପଟପ୍ରେ ବି ଆସିଯିବ। ସ୍କିଲ୍ ଡେଭଲପମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ ଇଏ ହେଉଛି ବେସିକ୍ କମ୍ପ୍ୟୁଟର ସାର୍ଟିଫିକେଟ୍। ଯେକୌଣସି ଆପଣ ଯଦି ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, କମ୍ପିଟେଟିଭ୍ ଜବ୍ ପାଇଁ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ। ଏବଂ ତା ସହିତ ଇଏ ହେଉଛି ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ। ଯଦି ଆପଣ ଷ୍ଟକ୍ ମାର୍କେଟରେ ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମାତ୍ର ଏତିକି ଟଙ୍କା ଦେଇକି ଆପଣମାନେ ବେସିକ୍ କୋର୍ସକୁ ନେଇକି ପଢ଼ିପାରିବେ, ଷ୍ଟକ୍ ମାର୍କେଟରେ ନିଜକୁ ପ୍ରିପେୟାର କରିପାରିବେ ଏବଂ ଆଗାମୀ ଦିନରେ ବହୁତ ବଡ଼ ସ୍କୋପ୍ ରହିଛି ଷ୍ଟକ୍ ମାର୍କେଟକୁ ନେଇକି। ସୋ ଆପଣ ହିଁ କରିପାରିବେ, ଆପଣ ଜଏନ୍ କରିପାରିବା ପାଇଁ ମୋର ଅଫର୍ସ ଉପରେ କ୍ଲିକ୍ କରିପାରିବେ ଏବଂ ତାପରେ ମୋର କୋଡ୍ YT56କୁ ଆପ୍ଲାଏ କରିପାରିବେ। ଯେତେବେଳେ ବି କରୁଛନ୍ତି ଆପଣମାନେ, ପ୍ରାଇସ୍ କମିଯିବ ନିହାତି ଭାବରେ। ଆପଣ ସାର୍ଟିଫିକେସନ୍ କୋର୍ସ ବା ଇଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯଦି ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ବି ଆମର ଅଫିସ୍ ସହିତ କନେକ୍ଟ କରିପାରିବେ ବା ମୋ ସହିତ ପର୍ସନାଲି 7978442426 ନମ୍ବରରେ ହ୍ୱାଟ୍ସଆପ୍ରେ କନେକ୍ଟ କରିପାରିବେ। ସୋ ନିହାତି ଭାବରେ ଇଏ ରହୁଛି ଆମର ସ୍କିଲ୍ ଓଡ଼ିଶାର ଭ୍ୟୁ ଏବଂ ଇଏ ରହିଲା କଥା। ଆପଣ ଆକୁ ନେଇକି ନିଜର ସ୍କିଲ୍ ଡେଭଲପ୍ କରିପାରନ୍ତି। ତା ସହିତ ଏ ଘଟଣାକୁ ନେଇକି ଆପଣଙ୍କର ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।